ନମସ୍କାର ଫ୍ରେଣ୍ଡସ୍। ଆଜି ଆମର ଏ ଭିଡ଼ିଓଟି ବେସିକାଲି ଇଲାଷ୍ଟିକ୍ ଉପରେ। ଆପଣମାନେ ବନେଇଥିବେ ଯେଉଁ ସ୍କର୍ଟ, ଛୁଆଙ୍କର ଯେଉଁ ସ୍କର୍ଟ, ଫ୍ରକ୍, ମାନେ ବଡ଼ ପିଲାଙ୍କର ଯେଉଁ ସ୍କର୍ଟ, ଲେହେଙ୍ଗା, ଏଥିରେ ଯେଉଁ ଇଲାଷ୍ଟିକ୍ ଆମର ଲାଗିଥାଏ ଅଣ୍ଟାରେ, ବେସିକାଲି ଆ ଉପରେ ଆଜି ଭିଡ଼ିଓଟି। ଇଲାଷ୍ଟିକ୍ ତ ସମସ୍ତେ ଲଗାନ୍ତି, ଆପଣମାନେ ଲଗାନ୍ତି, ଆମେ ବି ଲଗାଉ, କିନ୍ତୁ ଫ୍ରେଣ୍ଡସ୍, ଇଲାଷ୍ଟିକ୍ ଲଗାଇଲା ବେଳେ ବି ଗୋଟେ ପ୍ରୋବ୍ଲେମ୍ ଆସିଥାଏ। ତ ଇଏ ଲଗାଇଲା ବେଳେ ପ୍ରୋବ୍ଲେମ୍ ଆସିନଥାଏ, ଏଇଟା ପିନ୍ଧିଲା ବେଳେ ପ୍ରୋବ୍ଲେମ୍ ଆସିଥାଏ। ପ୍ରୋବ୍ଲେମ୍ କ'ଣ ଆସିଥାଏ ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ସ୍କର୍ଟକୁ ପିନ୍ଧନ୍ତି, ଥରେ ଦୁଇଥର ପିନ୍ଧିବା ପରେ ଆମର କ'ଣ ହେଇଯାଏ ନା, ସ୍କର୍ଟଟି ଯେତେବେଳେ ଆମର ଏମିତି ଷ୍ଟ୍ରେଚ୍ ରହେ, ତାପରେ ଦୁଇ ତିନି ଥର ପିନ୍ଧିବା ପରେ ସେ କ'ଣ ହେଇଯାଏ ନା, ଆମର ଅଣ୍ଟା ପାଖରୁ ଯେଉଁ ଜାଗାରେ ଇଏ ଆଉ ଏପଟ ଜଏଣ୍ଟ ହେଇଥିବ, ତ ସେଇ ଜାଗା ନେଇ ତାର ଏପଟ ଅପୋଜିଟ୍ ସାଇଡ଼୍ରୁ ଏପଟୁ ସେପଟ ପର୍ଯ୍ୟନ୍ତ ସେ କ'ଣ ହେଇଯାଏ ନା, ଅତି ଷ୍ଟ୍ରେଚ୍ ହେବା ଅନୁସାରେ ଏମିତି ରାଉଣ୍ଡ ହେଇଯାଏ। ଧୀରେ ଧୀରେ ଡ୍ରେସ୍ ଟିକେ ଟିକେ ପୁରୁଣା ହେବା ସଙ୍ଗେ ସଙ୍ଗେ ଇଏ ବିଲକୁଲ ଏମିତି ରାଉଣ୍ଡ ହେଇକି ଏମିତି ହେଇଯାଇଥାଏ। ଆପଣମାନେ ଫିଲ୍ କରିଥିବେ ଯେତେବେଳେ ଛୋଟବେଳେ, ମୁଁ ଲେଡ଼ିଜ୍ମାନଙ୍କ କଥା କହୁଛି, ଯେତେବେଳେ ଛୋଟବେଳେ ଆପଣ ସ୍କର୍ଟ ପିନ୍ଧିଥିବେ, ଆମେ ଯେଉଁ ସ୍କର୍ଟ ପିନ୍ଧନ୍ତି, ସ୍କର୍ଟ କ'ଣ ହେଇଥାଏ ନା, ଧୀରେ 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 ଏମିତି ହେଇଯାଇଥାଏ। ତ ଯେତେବେଳେ ପୁରା ପୁରୁଣା ହେଇଯାଇଥାଏ, ସେ ପୁରା ଏମିତି ବଳିଲା ଟାଇପ୍ର ଗୋଲ ରାଉଣ୍ଡ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଯେଉଁ ରଖନ୍ତି ଅଣ୍ଟାରେ, ଯେଉଁ ରଖନ୍ତି ଆମେ ଯେଉଁ ପଟି ପକାନ୍ତି, ସେ ପଟି ତ ପଟି ଅନୁସାରେ ଇଏ ନ ରହିକି ଧୀରେ ଧୀରେ ମୋଡ଼ି ହେଇଥାଏ, ଯେଉଁଟାକି ଆମକୁ ଭଲ ଲାଗେନି। ସ୍କର୍ଟ ଯେଉଁ ପିନ୍ଧନ୍ତି, ଲେହେଙ୍ଗା, ଅବିକା ତ ପୁରା ପରଫେକ୍ଟଲି ଦରକାର ନା, ତ ସେଇଟା ରାଉଣ୍ଡ ହେଇଗଲେ ଟିକେ ଭଲ ଲାଗେନି। ତ ସେଇଥିପାଇଁ ତ ଆମେ କ'ଣ କଲେ ଏମିତି ରାଉଣ୍ଡ ହେବନି? ଡ୍ରେସ୍ ପୁରୁଣା ହେଇଯାଉ, ଯେତେ ପୁରୁଣା ହେଇଯାଉ, ଚିରି ଯାଉ ମଧ୍ୟ, କିନ୍ତୁ ଇଏ ରାଉଣ୍ଡ ହେବାର ପ୍ରଶ୍ନ ଉଠିବନି। ତ ମୁଁ ଆଜି ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଶିଖିନେବା ଏ ଷ୍ଟ୍ରାଟେଜିକୁ। ତ ମୁଁ ଆକୁ ଆପଣେଇଛି, ତ ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ଆପଣମାନେ କରିବେ। କିନ୍ତୁ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଇଲାଷ୍ଟିକ୍ ନେଇଛି ମୋ ମେଜରମେଣ୍ଟ ଅନୁସାରେ। ତ ମୁଁ ଏଇଠି ଗୋଟେ ସ୍କର୍ଟ ବନେଇଛି, ଦେଖନ୍ତୁ, ଗୋଟେ ଅମ୍ବ୍ରେଲା ସ୍କର୍ଟ ଇଏ। ତ ଅବିକା ଆମେ ଇଲାଷ୍ଟିକ୍କୁ ଆ ଭିତରେ ବସେଇବା। ତ କୁଆଡ଼େ ଗଲା ମୁଁ ଅବିକା ଯେଉଁ ଖୋଲିଥିଲି? ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ରାଉଣ୍ଡ ଷ୍ଟିଚ୍ କରିଛି, ଆପଣମାନେ ଯେତେବେଳେ ଇଲାଷ୍ଟିକ୍ ଲଗାଉଥିବେ ଜାଣୁଥିବେ, ଆମେ ଇଲାଷ୍ଟିକ୍ ଲଗାନ୍ତି ତ କିଏ କେଉଁ ପରିକା ଲଗାନ୍ତି ମୁଁ ଜାଣିନି, ତ ମୁଁ ଆପଣଙ୍କୁ କହୁଛି। ତ ଇଲାଷ୍ଟିକ୍ ଯେତେବେଳେ ଆମେ ଲଗାନ୍ତି, ମୁଁ କିଛି ରଖିଦେଇଥିଲି ଏଠି, ଗ୍ୟାପ୍ ରଖିଦେଇଥିଲି ଇଲାଷ୍ଟିକ୍କୁ ଆ ଭିତରେ ପଶାଇବା ପାଇଁ, ଆଉ ଚାରିପଟେ ମୁଁ ଷ୍ଟିଚ୍ କରିଦେଇଛି। ତ ଏଇପଟରେ ଆମେ ବି ଇଲାଷ୍ଟିକ୍କୁ ପଶାଇବା, ଏପଟୁ ସେପଟ ପର୍ଯ୍ୟନ୍ତ ଆମେ ତାକୁ ପଶେଇକିନି ବାହାର କରି ଆଣିବା ସେଫ୍ଟି ପିନ୍ ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ କରିକି ଏପଟୁ ସେପଟ ପର୍ଯ୍ୟନ୍ତ କରି ଆଣିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏପଟୁ ସେପଟ ପର୍ଯ୍ୟନ୍ତ ଇଲାଷ୍ଟିକ୍କୁ ଭର୍ତ୍ତି କରିଦେଇଛି। ତ ଅବିକା ଆମେ ୟାକୁ ଷ୍ଟିଚ୍ କରିନେବା, ଏଇ ଦୁଇ ପଟ ମୁହଁକୁ ଷ୍ଟିଚ୍ କରିନେବା।
ଅବିକା ମୁଁ ଷ୍ଟିଚ୍ କରିନେଇଛି। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବା ନା,